ପରିବାର ସହ ଏକାଠି ବସି ନୂଆ ଖାଇଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପତ୍ନୀ ତଥା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ପୂର୍ବତନ ମନ୍ତ୍ରୀ ତଥା କନକଙ୍କ କାକା ଅନଙ୍ଗ ଉଦୟ ସିଂହଦେଓ, ବିଧାୟକ ତଥା କନକଙ୍କ ଭାଇ କଳିକେଶ ନାରାୟଣ ସିଂହଦେଓ, ଭାଇ ବୋହୂ ମେଘନା ଦେବୀ, ଭାଇ ମନ୍ମଥ ସିଂହଦେଓ ଏବଂ କଳିକେଶଙ୍କ ଝିଅ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ ଆଡମ୍ବରରେ ରାଜା ଘରେ ନୁଆଁଖାଇ ପାଳିତ ହୋଇଛି। ପ୍ରଥମେ ରାଜପୁରୋହିତ ସମସ୍ତଙ୍କୁ ନବାନ୍ନ ଦେଇଥିଲେ, ପରେ ନାନାଦି ବ୍ୟଞ୍ଜନ ରାଜକୀୟ ଢଙ୍ଗରେ ରୂପା ପାତ୍ରରେ ପରସା ଯାଇଥିଲା। ନୂତନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ନିହାତି ଭାବେ ନୂତନ, ଏଇ ଦିନଟିକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କାରଣ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଦିନ ଏଇ ଗୋଟେ ପ୍ରକାର। କିଭଳି ପୁରା ଦେଖୁଛନ୍ତି ବର୍ତ୍ତମାନ ପରିବେଶ? ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, ସେଠି କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ରହିଛି ଶୈଳଶ୍ରୀ ପ୍ୟାଲେସରେ ଏବଂ ବର୍ତ୍ତମାନ ଯେଉଁ ରାଜ ପରିବାର ଯେଉଁ ନୁଆଁଖାଇ ସବୁଠୁ ନିଆରା ରହିଥାଏ ବଲାଙ୍ଗୀରରେ, ତାକୁ ପ୍ରତି ବର୍ଷ ପରମ୍ପରାକୁ ପାଳନ କରି ଆସିଛନ୍ତି ଏବଂ ଆଜି ଏଥର ମଧ୍ୟ ବେଶ ଆଡ଼ମ୍ବରରେ ପାଳନ କରାଯାଇଛି। ଆମ ସହିତ ସିଧାସଳଖ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଅଛନ୍ତି। ତାଙ୍କ ଦାଦା ଭାଇଙ୍କ ସହିତ ସେ ଖାଇଛନ୍ତି ନୂଆ। ସିଧାସଳଖ ଆଲୋଚନା କରିବା। ସାର୍, ଆଜି ନୂଆ ଖାଇଲେ ପରିବାର ସହିତ, କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି। ପାରମ୍ପରିକ ପ୍ରଥା ଅଛି ଏଇଟା। ନୂଆଖାଇଟା ଚାଷୀର ତିହାର, ଏକତାର ତିହାର ରହେ। ପରିବାର ସବୁ ଲୋକ ଘରେ ଆସିକରି ନୂଆ ମିଶିକରି ନୂଆ ଖାଉନ୍। ଆମ ପରିବାର ସେଇ ପ୍ରକାର ପରମ୍ପରା ପାଳନ କରି ଆସିଛି। ଏ ପବିତ୍ର ନୂଆଖାଇ ଦିନରେ ମୁଁ ବଲାଙ୍ଗୀର, ପଶ୍ଚିମ ଓଡ଼ିଶା, ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି।
ସାର୍, କ'ଣ ବାର୍ତ୍ତା ରହିବ ସମସ୍ତଙ୍କୁ, ଯେଉଁ ମେସେଜ ଯାଉଛି ଯେ ଆମେ ମିଶି ଏକ ହେଇକି ରହୁଛୁ, ନୂଆ ଖାଉଛୁ ସମସ୍ତେ, ସେଭଳି ପରିବାର ସମସ୍ତଙ୍କୁ?
ମୁଁ ତ ଆଶା କରୁଛି ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କର ଆଶୀର୍ବାଦ ଥାଉ ଆମର ବଲାଙ୍ଗୀର, ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କ ଉପରେ, କି ସେ ଆଗାମୀ ବର୍ଷ ଶାନ୍ତି ତଥା ଏକତାରେ ବାତାବରଣରେ ସେ ଯାଉ।
ଆମେ ସବୁ ବର୍ଷ ଏକା ସାଙ୍ଗେ ବସିକି ନୂଆ ଖାଉଛୁ। ଚାଷୀମାନଙ୍କର ପରବ ଅଛି, ଭାଇଚାରାର ପରବ ଅଛି। ଏଇ ଦିବସରେ, ନୂଆଖାଇ ଦିବସରେ ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ମଙ୍ଗଳମୟ ହଉ ବୋଲି ମୁଁ ପ୍ରାର୍ଥନା କରୁଛି।
ଆଉ ଯାହା ବି ଆମର ମନାନ୍ତର ମତାନ୍ତର ରହେ, ନୁଆଁଖାଇ ସମୟରେ ସବୁ ଏକ ହେଇକରି ଆମେମାନେ ନୂଆ ଖାଉଁ। ଆଉ ପରିବାରକୁ ଏକ କରିବା ଲାଗି ଗୋଟେ ମହତ୍ୱପୂର୍ଣ୍ଣ ଏଇଟା ପ୍ରଥା ଅଛି।
ରାଜନୀତି ଭିନ୍ନ ମାହୋଲ ରହିଥାଏ, କିନ୍ତୁ ନୂଆଖାଇରେ
ରାଜନୀତି ତାର ଜାଗାରେ ଥିବ, ନୂଆଖାଇଟା ପାରମ୍ପରିକ ଅଛି। ଆଉ ରାଜନୀତିକରେ ସରକାରୀ ଦଳ ହିସାବରେ, ବିପକ୍ଷ ହିସାବରେ ଆମେମାନେ ଆମ ରାଜନୀତିକ ଧର୍ମଟା ପାଳନ କରିବା ଆସେମ୍ବଲି ଭିତରେ, କିନ୍ତୁ ଆମମାନଙ୍କର ଲକ୍ଷ୍ୟ ଗୋଟେ ରହେ, ବଲାଙ୍ଗୀର ବିକାଶ, ଓଡ଼ିଶାର ବିକାଶ।
ନୂଆଖାଇ ପରବ ଚାଲି ଆସିଛି ସେଇ ଭାବ ସାଙ୍ଗରେ ଆମେ ଯେମିତି କାର୍ଯ୍ୟ ଚଳୁଛୁ, ପ୍ରକାର ଚଳିବାର ଚେଷ୍ଟା ସବୁବେଳେ ମିଳାମିଶା ହେଇକି ସବୁବେଳେ ବସିକି ଖାଉ।
ନିହାତି ଭାବରେ ଶୁଣୁଥିଲେ ଯେ ଧର୍ମ ପାଳନ କରାଯିବ ବିଧାନସଭା ଭିତରେ, କିନ୍ତୁ ପରିବାର ସହିତ ଯେଉଁଭଳି ଭାବରେ ନୁଆଁଖାଇ ପାଳନ କରାଯାଉଛି ତାକୁ ନିହାତି ଭାବରେ ପାଳନ କରିବେ।
ଆଉ ଏତେ କିଛି ନୂଆ କଥା ନୁହେଁ। ଏଇ ପରବ ନିଶ୍ଚିତ ଭାବରେ ଏନେ ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି
ସିଧାସଳଖ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ନୂଆ ଖାଇଲେ ପରିବାର ସହିତ, କିଭଳି ଲାଗୁଛି, କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ଆଜ୍ଞା। ଆଜ୍ଞା, ଏଟା ଚାଷୀମାନଙ୍କର ପରବ ଅଛି, ଭାଇଚାରାର ପରବ ଅଛି। ମୁଁ ବଲାଙ୍ଗୀରବାସୀଙ୍କୁ ଆଉ ଆମର ଓଡ଼ିଶାବାସୀଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଜୁହାର ଜଣାଉଛି।
ସାର୍, ରାଜନୀତିକର ଗୋଟେ ମାହୋଲ ଅଲଗା ରହିଛି, ବିରୋଧୀ ଶାସକ ରହିଥାଏ।
ଓକେ, ବିଲକୁଲ। କିଭଳି ଭାବେ ଏଠି ପାଳନ କରାଯାଇଛି ନୁଆଁଖାଇ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ, ନୂତନ ରହିଥିଲେ। ଧନ୍ୟବାଦ ନୂତନ, ଆପଣଙ୍କର ସମସ୍ତ ସୂଚନା ପାଇଁ।